ଅନୁଗୁଳ ଜିଲ୍ଲାର ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ ଆଜି ହେଉଛି ଦ୍ୱିତୀୟ ରାତ୍ରି। ଯେଉଁ ଦ୍ୱିତୀୟ ରାତ୍ରିରେ ଆମେ ଆସି ପହଞ୍ଚିଛୁ କାଞ୍ଚନ ବଜାର ମେଢ଼ଠାରେ, ଯେଉଁଟାକି ପ୍ରତ୍ୟେକ ବର୍ଷ ଏଠି ନୂଆ ନୂଆ ଟାଇପ୍ର ତୋରଣ ସୃଷ୍ଟି କରାଯାଏ। ତ ସେଇ ତୋରଣ ଭିତରୁ ଏଇ ବର୍ଷ କାଞ୍ଚନ ଟକିଜିର କାଞ୍ଚନ ବଜାରର ଯେଉଁ ପୂଜା କମିଟି ଆଜି ଜଗନ୍ନାଥ ମନ୍ଦିରର ଆଜି ଗୋଟେ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଯେଉଁଠି ଲକ୍ଷ୍ମୀ ପୂଜା ପାଉଛନ୍ତି। ତ ଆଜି ଦ୍ୱିତୀୟ ରାତ୍ରିରେ ଯେଉଁ ଜନଗହଳି ଲୋକ ଆମେ ଦେଖିବାକୁ ପାଉଛେ, ସେ ଜନଗହଳିରେ ଆମେ ଭକ୍ତମାନଙ୍କ ଠାରୁ ବୁଝିବା ଲକ୍ଷ୍ମୀ ପୂଜା ଯେଉଁ ଏଇ ନୂତନ ପ୍ରକାର ଇଏରେ ତିଆରି, ଡେକୋରେସନରେ ଯେଉଁ ତିଆରି କରୁଛନ୍ତି, ସେଠାରେ କେତେ ଉତ୍ସାହିତ ଅଛନ୍ତି। ସିଧାସଳଖ ଭାବେ କଥା ହେବା, ଜଣେ ଭକ୍ତ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, କେତେ ସେ ଖୁସି ଅଛନ୍ତି। ଆଜ୍ଞା, ଆପଣ ଯେଉଁ ଆସିଥିଲେ ଆଜି ଏଠି, ଯେଉଁ ଜଗନ୍ନାଥ ମୂର୍ତ୍ତି ଦେଖିକିରି ମନ୍ଦିର ଯେଉଁ ହେଇଛି ତୋରଣ, କେତେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଗରୁ କେବେ ଆସିଥିଲେ?
ନା, ମୁଁ ଆସିନି।
କେବେ ଆସିନଥିଲେ ଗଜଲକ୍ଷ୍ମୀ ପୂଜା ଏଠି ଅନୁଗୁଳ?
ପୂଜାର ଆଗରୁ ଥିଲି। 8-10 ବର୍ଷ ହେଲାଣି ଆସିନଥିଲି।
ଆଚ୍ଛା, ତ ଏବେ ଆପଣ ପୂଜା ସବୁ ବୁଲିଲେଣି ନା ଏଇଠି ଫାଷ୍ଟ ଦେଖୁଛନ୍ତି?
ଏଠି ଫାଷ୍ଟ ଆସିଲି।
ଆଉ ବୁଲି ନାହାନ୍ତି, ଫ୍ୟାମିଲି ସାଙ୍ଗରେ ଆସିଥିଲେ। କେତେ ଖୁସି ଅଛନ୍ତି ଏଠି?
ବହୁତ ଖୁସି।
ମାଉସୀ, ଆପଣଙ୍କ ନାଁ କ'ଣ?
ମଞ୍ଜୁଶ୍ରୀ ପଟ୍ଟନାୟକ।
କ'ଣ ଆପଣ ଲକ୍ଷ୍ମୀ ପୂଜା ବୁଲିଲେ, କେତେ ଫ୍ରି ଅଛନ୍ତି?
ଭଲ ଲାଗୁଛି ପୂଜା, ସବୁ ବର୍ଷ ଅପେକ୍ଷା ଭଲ ହେଇଛି ଏ ବର୍ଷ।
କେତେ ମେଢ଼ ବୁଲିଲେଣି?
ବୁଲିଲୁଣି 7-8ଟା ମେଢ଼ ବୁଲିଲୁଣି।
କ'ଣ ନୂଆ?
କାଞ୍ଚନ କିଛି ବଢ଼ିଆ ହେଇଛି, କାଞ୍ଚନ କିଛି ବଢ଼ିଆ ହେଇଛି ମୂର୍ତ୍ତି। ଏବେ ତ ଭିଡ଼ ଆଜି ନାହିଁ, ଏବେ ବଢ଼ିଆ ହେଇଛି ମୂର୍ତ୍ତି।
ପଚାର ପଚାର।
ଆଉ ନୂଆ କ'ଣ ଦେଖୁଛନ୍ତି? ନୂଆ ନୂଆ ତ ପୂଜା ଯୋଉ ମଣ୍ଡପର ଏଠି ଯୋଉ ପୂଜା ମଣ୍ଡପ ଦେଖୁଛନ୍ତି, ନୂଆ ନୂଆ ଭେରାଇଟିରେ କରିଛନ୍ତି, କେତେ ଖୁସି ଅଛନ୍ତି?
ଜଗନ୍ନାଥ ମନ୍ଦିର ହେଇଛି, ବଢ଼ିଆ ହେଇଛି। ବହୁତ ଖୁସି ଅଛି।
ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଉଛନ୍ତି ତ ନା କିଛି ଅସୁବିଧା ଅଛି?
ନାଇଁ, କିଛି ଅସୁବିଧା ନାହିଁ। ଶାନ୍ତି ଶୃଙ୍ଖଳା ଦର୍ଶନ। ଭିଡ଼ ତ ଆଜି ହେଇନି ବେଶୀ, ଆଗକୁ ଆହୁରି ଭିଡ଼ ହବ।
ଆଗୁଆ ଫ୍ୟାମିଲି ସାଙ୍ଗେ ଆସିଥିଲେ? ଝିଅ ନାଁ କଣ? କ'ଣ ଏଇ ଯୋଉ ଜଗନ୍ନାଥ ମନ୍ଦିର ଟାଇପର ହେଇକି ଲକ୍ଷ୍ମୀ ପୂଜା ହଉଛି, କ'ଣ କେମିତି ଆପଣ କେତେ ଖୁସି ଅଛନ୍ତି?
ବହୁତ ଭଲ ଫିଲ୍ ହେଉଛି ଆଉ ଅନୁଗୁଳରେ ଫାର୍ଷ୍ଟ ଟାଇମ୍ ଏମିତି ଯୋଉଟା ଏକଦମ ପୁରୀ ଭଳିଆ ମଧ୍ୟ ଫିଲ୍ ହେଉଛି ଆଉ ଅନୁଗୁଳର ସବୁଠୁ ୟୁନିକ୍ ମେଢ଼ ଗୋଟେ।
ତ ପ୍ରତ୍ୟେକ ବର୍ଷ ଏଇ ପୂଜା ମଣ୍ଡପ ନୂଆ ନୂଆ ଭେରାଇଟି କରିଦିଏ, ଆପଣ ସେଥିରେ କେତେ ଖୁସି ଅଛନ୍ତି?
ସବୁଦିନ ବଟ୍ ଏଥର ସବୁଠୁ ଅଧିକା ଆଉ ଲୋକ ବି ବହୁତ ଖୁସି ଅଛନ୍ତି because ବହୁତ ୟୁନିକ୍ ହେଇଛି।
ତ ଅଲଗା ପୂଜା ମଣ୍ଡପ ବୁଲିକି ଦେଖିଲେଣି? ଫାର୍ଷ୍ଟ ଟାଇମ୍ ଏଇଠି ଆସିବେ, ଆଗରୁ କେବେ ଆସିଥିଲେ?
ହଁ, ସବୁ ବର୍ଷ।
ବହୁତ ଭଲ ଲାଗିଲା, ଭଲ ହେଇଛି।
କୋଉଠୁ ଆସିଥିଲେ ଆପଣ?
ଅନୁଗୁଳ କଲେଜ ଛକ।
ଆପଣ ପ୍ରତ୍ୟେକ ବର୍ଷ ବୁଲିବାକୁ ଆସନ୍ତି ନା ଆଜି?
ହଁ।
କ'ଣ କେମିତି ପୂଜା ମଣ୍ଡପ ସବୁଆଡ଼େ ବୁଲି ସାରିଲେଣି?
ହଁ ତ।
ଆଉ କ'ଣ କେମିତି ଲାଗୁଛି ଏ ବର୍ଷ ନୂଆ କିଛି ସାଜସଜା କେମିତି ପ୍ରସ୍ତୁତ ହେଇଛି?
ହଁ, ନୂଆ ହେଇଛି ତ, ସେପଟେ ଆହୁରି ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍।